କେବେ ଆନ୍ଦୋଳନରୁ ଓହରିବେ ମିଶନ ଶକ୍ତି ମହିଳା? କେବେ ସେମାନଙ୍କ ଦାବି ଶୁଣିବେ ରାଜ୍ୟ ସରକାର? 3 ଦିନ ହେଲାଣି ଲୋୟର ପିଏମ୍ଜିରେ ଧାରଣାରେ ବସି ରହିଛନ୍ତି ହଜାର ହଜାର ମହିଳା। 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଗୁହାରି କରୁଛନ୍ତି। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ବି ଜୋର ଧରିଛି। ଆନ୍ଦୋଳନ ସ୍ଥଳକୁ ଯାଇ ଆଲୋଚନା କରୁଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସର ନେତାମାନେ। ତଥାପି ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
3 ଦିନ ହେଲାଣି କମ୍ପୁଛି ଭୁବନେଶ୍ୱରର ଗାନ୍ଧୀ ମାର୍ଗ। ମିଶନ ଶକ୍ତି ମହିଳାଙ୍କ ଗର୍ଜନରେ ଫାଟି ପଡୁଛି। 10 ଦଫା ଦାବିରେ 3 ଦିନ ହେବ ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛନ୍ତି ମିଶନ ଶକ୍ତି ଅଭିଯାନର 6ଟି ସଂଘ। ସବୁଠୁ ବଡ଼ ଦାବି, ବକେୟା 9 ମାସର ଦରମା ଦିଅନ୍ତୁ ରାଜ୍ୟ ସରକାର। ସ୍ଥାୟୀ ନିଯୁକ୍ତି ସହ 5 ବର୍ଷିଆ ପଲିସି ଉଚ୍ଛେଦ କରାଯାଉ। ପୂର୍ବ ସରକାର ସେମାନଙ୍କୁ ଋଣ କରାଇ ସ୍କୁଟି ଦେଇଥିଲେ। 9 ମାସ ହେଲା କାମ କରି ଦରମା ମିଳିନଥିବାରୁ ସ୍କୁଟି ଋଣ କେମିତି ଶୁଝିବେ, ତାକୁ ନେଇ ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ରାଜଧାନୀ ଛାଡ଼ିଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
ଯେଉଁ ସ୍ୱଳ୍ପ ଦରମା ନେଇକି ଚଳେ, ସେଇଥିରେ ହିଁ ମୋ ପରିବାରଟି ଚଳେ। ମୋ ସ୍ୱାମୀ ଜଣେ ପେସେଣ୍ଟ ଲୋକ, ଗୋଟେ ବର୍ଷ ହେଲାଣି ମେଡ଼ିକାଲ ଖର୍ଚ୍ଚରେ ପୁରା ହନ୍ତସନ୍ତ। ପିଲା ଦୁଇଟି ମୋର ପାଠ ପଢ଼ିବାକୁ, ତାଙ୍କୁ ସଫିସିଏଣ୍ଟ ଟ୍ୟୁସନ୍ ଖର୍ଚ୍ଚ ଦେଇପାରୁନି। ଯଦି ଆମେ ସବୁ ପରିସ୍ଥିତିକୁ ସାମ୍ନା କରିକି ସରକାରଙ୍କର ସବୁ କାର୍ଯ୍ୟ ଆମେ ଆଜି ପର୍ଯ୍ୟନ୍ତ କରି ଆସିଛୁ, ତାହେଲେ ଆମ ଦରମା ଗଣ୍ଡାକ ଦେବାକୁ ଏ ସରକାର ଆମକୁ କାହିଁକି ଏତେ ବିମୁଖ ହେଉଛନ୍ତି?
ଆଜି ଓଡ଼ିଶାକୁ ଆଜି ପ୍ରଗତି ପଥରେ ଆଗେଇ ନେଇଛନ୍ତି। ଯେତେବେଳେ ଓଡ଼ିଶା ପ୍ରଗତି ପଥରେ ଆଗେଇ ସାରିକି ଗୋଟେ ଦେଶରେ ନମ୍ବର 1 ହେଇସାରିଛି, ତାହେଲେ ସେଇ ମହିଳାମାନଙ୍କୁ ବିଶ୍ୱ ସ୍ତରରେ ନିଜ ଓଡ଼ିଶା ଆମର ପରିଚୟ ସୃଷ୍ଟି କରିପାରିଛି, ତାହେଲେ ଆଜି ସେଇ ମହିଳାମାନଙ୍କୁ କାହିଁକି ଅବହେଳା କରାଯାଉଛି?
ଆମକୁ ଜାଣିଲେଣି
ଦିନରେ ଖରା, ରାତିରେ ଶୀତ। ଦାବି ପୂରଣ ପାଇଁ କଲବଲ ହେଉଛନ୍ତି ମିଶନ ଶକ୍ତି ମହିଳାମାନେ। ପ୍ରତିଦିନ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ବୁଧବାର ଆନ୍ଦୋଳନକାରୀଙ୍କୁ ଭେଟି ସେମାନଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡି ଓ କଂଗ୍ରେସର ନେତାମାନେ। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ବର୍ଷିଛନ୍ତି।
ମିଶନ ଶକ୍ତି କର୍ମଚାରୀ ଇଏ ବିଜେଡ଼ିର କର୍ମୀ ନୁହନ୍ତି। ତେଣୁକରି ସରକାର ଯଦି ଭାବୁଥାଏ ମାନେ ବିଜେଡ଼ି କର୍ମୀ, ଭୁଲ ଭାବୁଛନ୍ତି। ଏମାନେ ଯଦି ଭୋଟ ନ ଦେଇଥାନ୍ତେ, ଆଜି ଏ ସରକାର ବସିଥାନ୍ତେ କି? ତେଣୁକରି ମୁଁ ସେଠିକି ଯାଉନାହିଁ। ଆଙ୍କର ଯେଉଁ ଆମର କହିବା କଥା, ଯାହା ପାଉଥିଲେ ଆମେ ସେତିକି ତ ପାଇବା। ବର୍ତ୍ତମାନ 10 ମାସ ଦରମା ପାଇନାହାନ୍ତି, ସେକୁ ତମେ ଦିଅ ତ। ଆମେ ତ କହୁନ ଯେ 50,000 ଟଙ୍କା କରିକି ଦିଅ। ଆମେ ଥିଲୁ, ସିଏ ଅଛନ୍ତି, ଆସନ୍ତାକାଲି ଆଉ କିଏ ଆସିବ। କିନ୍ତୁ ଆପଣଙ୍କ ପ୍ରାପ୍ୟ ଯଦି 20 ବର୍ଷ ତଳୁ ଥିବ, ସେ ମଧ୍ୟ ଯିଏ ଆସିକି ଥିବ, ସେ କହିବ ଯେ ସେ ତ ତାକୁ ଦେବାକୁ ବାଧ୍ୟ।
ତୁରନ୍ତ ଡାକି ସମାଧାନ କର। 9 ମାସର ଦରମା ପାଇନାହାନ୍ତି ମହିଳା ଗୁଡ଼ାକ, ଶୀତ କାକରେ ପଡ଼ିଛନ୍ତି, ତାଙ୍କ ଦରମାଟାକୁ ଦେଇଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ତମେ ବେଶୀ ବଡ଼ ବଡ଼ କଥା କୁହନି।
ପ୍ରଥମ ଦିନ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ବିଭାଗୀୟ ସଚିବ, କିନ୍ତୁ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ବିଭାଗୀୟ ମନ୍ତ୍ରୀ କି ସରକାରଙ୍କ ଅନ୍ୟ କୌଣସି ଅଧିକାରୀ ଆନ୍ଦୋଳନକାରୀଙ୍କ ଦାବି ପ୍ରତି ସମ୍ବେଦନଶୀଳ ମନୋଭାବ ଦେଖାଇନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ବି ଉଠିଛି ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ ପ୍ରସଙ୍ଗ। ବିଜେଡି ବିଧାୟକ ଅରୁଣ ସାହୁ ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି, ମିଶନ ଶକ୍ତିକୁ ଶକ୍ତିହୀନ କରିବାକୁ ଉଦ୍ୟମ କରାଯାଉଛି। ସବୁ ଦୋଷ ପୂର୍ବ ସରକାରର କହିବା ଟ୍ୟାଗ୍ଲାଇନ୍ ସୃଷ୍ଟି କରୁଛନ୍ତି ସରକାର। ଶୀତ କାକରରେ ହଜାର ହଜାର ମହିଳା ଧାରଣାରେ ବସିଛନ୍ତି। ସରକାର ତାଙ୍କ କଥା ନ ଶୁଣିଲେ ଅଭିଶାପ ପଡ଼ିବ ବୋଲି ଗୃହରେ ବିଧାୟକ ଅରୁଣ ସାହୁ କହିଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମିଶନ ଶକ୍ତି ମହିଳାଙ୍କୁ ନେଇ ବିଜେଡି ବିଜେପି ପରସ୍ପରକୁ ଦୋଷାରୋପ କରୁଛନ୍ତି। କାହାର ଭୁଲ ହୋଇଛି, କିଏ ଭୁଲ କରିଛି, ଆଲୋଚନା ଭିତରେ ଫଳାଫଳ କିଛି ବାହାରୁନି। ଧାରଣାରେ ବସିଥିବା ମହିଳାଙ୍କ ଦାବି ପୂରଣ କରିବାକୁ ସେ ଦାବି କରିଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଂଗ୍ରେସ ଏବଂ ବିଜେଡିକୁ କାଉଣ୍ଟର କରି କହିଛନ୍ତି, ବିଭାଗ ସଚିବ, ରାଜ୍ୟ କମିଶନ ସମସ୍ତେ ପ୍ରତିନିଧି ଦଳକୁ ଭେଟିଛନ୍ତି। ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ୍। ଯେଉଁମାନଙ୍କର 5 ବର୍ଷ ପୂରଣ ହୋଇଛି ଦରମା ପାଇଛନ୍ତି, ଯାହାର ହୋଇନି ସେମାନଙ୍କୁ ଦରମା ଦେବା ପାଇଁ ସରକାର 4 ନଭେମ୍ବର 2024ରେ ନିର୍ଦ୍ଦେଶ ଦେଇସାରିଛନ୍ତି। ପୂର୍ବ ସରକାର ସେମାନଙ୍କୁ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରୁଥିବା ବର୍ତ୍ତମାନର ସରକାର କମ୍ୟୁନିଟି ଷ୍ଟାଫମାନଙ୍କର ଜୀବନ ଜୀବିକା ପ୍ରତି ସରକାର ସଚେତନ ଅଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତ 3 ଦିନ ଧରି ଯେଉଁ କୋହଲା ପାଗ ହେଉଛି, ଯେଉଁ ଶିଶିର ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ତା ଭିତରେ ଶୀତ ରାତିରେ ହଜାର ହଜାର ମା ମାନେ ରାଜରାସ୍ତା ଉପରେ ଅଛନ୍ତି। ତାଙ୍କର ପେଟ ପାଟଣା, ରୋଜଗାର ପାଇଁ ଏବଂ ଯେଉଁ କାମ କରିଛନ୍ତି ପ୍ରାପ୍ୟ ପାଇବା ପାଇଁ।
ବିଶେଷ କରି ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ କଥା ସେ ଦାବି ନେଇ ଆସିଛନ୍ତି, 9 ମାସର ଦରମା ନ ପାଇକି ଡହକ ବିକଳ ହେଉଛନ୍ତି, ସେତେବେଳେ ଗୋଟେ ସରକାର ସମ୍ବେଦନଶୀଳତା ହରେଇ ଦେଇ କହୁଛନ୍ତି ରାଜରାସ୍ତାରେ କାହିଁକି ଗଡ଼ୁଛନ୍ତି।
ଆମେ ଡିମାଣ୍ଡ କରିଲୁ କି ଆଉ ରାଜନୀତିରେ ନ ପଶିକି, କି ବିଜେଡିର ଭୁଲ ଅଛି କି ବିଜେପିର ଭୁଲ ଅଛି ସେଥିରେ ନ ପଶିକି, କାରଣ ଜନତାର ଭ୍ୟୁ ରହୁଛି କି ସରକାର ଯୋଉ ସମୟରେ ଯେ ସରକାର ଅଛି ସେଇ ସରକାରର ଦାୟିତ୍ୱ ଥାଏ ତାଙ୍କର ଅଧିକାର ପୂରା କରିବା। ତ ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯୋଉ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୂରା କରନ୍ତୁ।
ଏପ୍ରିଲ 1, 2019ରେ ଯେତେବେଳେ ଅଗ୍ରିମେଣ୍ଟ ସାଇନ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କୁ ଜଣାଥିଲା କି ଏଇଟା ଗୋଟେ 5 ବର୍ଷିଆ ଅଗ୍ରିମେଣ୍ଟ ଏବଂ 1 ଏପ୍ରିଲ 2024କୁ ଯେତେବେଳେ ସେଇ ସମୟ ସୀମା ଅତିକ୍ରାନ୍ତ କରିଗଲା ମଧ୍ୟ, ସେଇ ସମୟରେ କିଛି ଗୋଟେ ସ୍ଥାୟୀ ନିଷ୍ପତ୍ତି, ସ୍ଥାୟୀ ବ୍ୟବସ୍ଥା କ'ଣ ପାଇଁ କରାଯାଇ ନଥିଲା? ମୁଁ କହୁଛି କ'ଣ ପାଇଁ, କାରଣ ମହିଳାମାନଙ୍କୁ, ସେ ଏମବିକେ, ସିଆରପି ମା ମାନଙ୍କୁ, ଭଉଣୀମାନଙ୍କୁ ସେଇ ସମୟର ଶାସକ ଦଳଙ୍କର ଏହା ଉଦ୍ଦେଶ୍ୟ ଥିଲା କି ଝୁଲେଇକି ରଖିଲେ ନିର୍ବାଚନୀୟ ପ୍ରକ୍ରିୟାରେ ତାଙ୍କୁ ନିଯୁକ୍ତି ଦେଇପାରିବେ। ଯାହା ଅବ୍ୟବସ୍ଥାର ପାହାଡ଼ ସୃଷ୍ଟି କରିକି ଆମ ପାଇଁ ଛାଡ଼ିକି ଯାଇଛନ୍ତି, ତାର ସମାଧାନ ଆଣିବାରେ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ମୋହନ ସରକାର, ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଆମ ରାଜ୍ୟର ମା ମାନଙ୍କର, ମହିଳାମାନଙ୍କର କଥା ବୁଝିବା ପାଇଁ ଡିଟରମିନ୍ଡ ଅଛନ୍ତି।